ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବେରୁଣିପଦି ଗାଁରେ ଆଜି ଉଦ୍ଘାଟନ ହେବ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଅନେକ ନେତା ମନ୍ତ୍ରୀଙ୍କ ସହ ବଲିଉଡର ନାମୀଦାମୀ କଣ୍ଠଶିଳ୍ପୀ ଯୋଗଦେବେ। ଡାକ୍ତର ପ୍ରଦୀପ ସେଠୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଥିବା ଏହି ବିଦ୍ୟାଳୟରେ ଗ୍ରାମାଞ୍ଚଳର 2500 ଛାତ୍ରଛାତ୍ରୀଙ୍କୁ ବିନା ଦେୟରେ ପାଠ ପଢ଼ାଇବାକୁ ଯୋଜନା କରାଯାଇଛି। ବେରୁଣିପଦି ଗାଁଟି ପ୍ରଦୀପ ସେଠୀଙ୍କ ନିଜ ଗାଁ ହୋଇଥିବା ବେଳେ ଗାଁ ନିକଟସ୍ଥ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରସର କରାଇବାକୁ ଏହି ପରିକଳ୍ପନା କରାଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବାକୁ ଥିବାବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ସାଂସଦ ପିନାକୀ ମିଶ୍ର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ, ଜୁବିନ ନଟୱାଲଙ୍କ ସମେତ ଅନେକ ବଡ଼ ବଡ଼ କଳାକାର କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି।
ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଇ ଯେଉଁ ସ୍କୁଲ ତିଆରି କରାହେଉଛି, ୟା ପଛରେ ଯେଉଁ ଭାବନା ଅଛି, ସେ ଭାବନା ହେଉଛି ଆର୍ଥିକ ଅନଗ୍ରସର ପିଲାମାନେ ଏଠି ପାଠ ପଢ଼ିବେ। ପାଖାପାଖି 2500 ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯିବ। ଏବଂ ସବୁଠୁ ଖୁସିର ବିଷୟ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବିଲ୍ଡିଂର ଶୁଭ ଉଦ୍ଘାଟନ କରିବେ ଏବଂ ଆମେମାନେ ପ୍ରତୀକ୍ଷା କରି ରହିଛୁ ସେ ଶୁଭ ମୁହୂର୍ତ୍ତକୁ। ଆଉ ଏଥିରେ ଆମେ ସମସ୍ତଙ୍କର ସହଯୋଗ ଚାହୁଁଛୁ। ଆଉ ଏ ଗାଁ ବେରୁଣପଦି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ, ଶିକ୍ଷାର ବିପ୍ଳବ କ୍ଷେତ୍ରରେ ଏକ ପ୍ରମୁଖ ସ୍ଥାନ ହେବାକୁ ଯାଉଛି।